ଆପଣମାନଙ୍କୁ ଗଡ଼ିଆଳି ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଲେମ୍ବୁ ସରବତ ବନେଇକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି। ସେଥିରେ ଏବେ ଗୋଟେ କଢ଼େଇ ବସେଇଛି। ମୁଁ ସେଇଥିରେ 2 ବଡ଼ ଚାମଚ ଚିନି ଆଡ଼୍ କରିବି, କାହିଁକିନା ମୁଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବନାଉଛି। ଆପଣ ଯେତିକି ଗ୍ଲାସ୍ ଲେମ୍ବୁ ପାଣି ବନେଇବେ, ସେଇ ହିସାବରେ ଆପଣ ଚିନି ଦେବେ। ତ ମୁଁ ଏଠି 2 ବଡ଼ ଚାମଚ ଚିନି ଦେଇଦେଇଛି ଏବଂ ସେଥିରେ ହାଫ୍ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ମିଶିବା ପାଇଁ ଦେବି। ହାଇ ଫ୍ଲେମ୍ରେ ତାକୁ ମୁଁ ଚିନିକୁ ପାଣି ସହିତ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇବି। ତାପରେ ମୁଁ ଫ୍ଲେମ୍ ଅଫ୍ କରିଦେବି। ଆପଣ ଏହାକୁ ଚଲେଇବେ, ଦେଲେ ସେ ତାହା ଜଲ୍ଦି ମିଳିଯିବ। ଦେଖନ୍ତୁ, ଏହା ମୋର ହେଇଯାଇଛି। ଚିନି ସହିତ ପାଣି ଭଲ ଭାବରେ ମିଶିଯାଇଛି। ତ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ଲେମ୍ବୁ ଦେଇଦେଉଛି। ଏଇଟା ମୁଁ ଏଥିରେ ଛାଣିକି ନେଉଛି, ଦେଲେ ସେଥିରେ ତା ଦେହରେ ଆଉ ମଞ୍ଜି ଯିବନି। ମୁଁ ଏଠି ହାଫ୍, ଗୋଟେ ଗ୍ଲାସ୍ ପାଇଁ ହାଫ୍ରୁ ଟିକେ କମ୍ ଲେମ୍ବୁ ନେଇ ନେଇଛି। ଆପଣ ଯେତିକି ଲେମ୍ବୁ ପାଣି ବନେଇବେ, ସେଇ ହିସାବରେ ଲେମ୍ବୁ ନେବେ। ଏଠି ମୁଁ ଏହାକୁ ଭଲ ଭାବରେ ନେଇନେଲି ଲେମ୍ବୁ ପାଣି। ତା ଦେହରେ ମୁଁ ଧଳା ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିପାରିବେ। ବ୍ଲାକ୍ ସଲ୍ଟରେ ଏହାର ଟେଷ୍ଟ ଆହୁରି ଭଲ ଭାବରେ ଆସିଯିବ। ତାପରେ ମୁଁ ରଖିଥିବା ଚିନିକୁ ତା ଦେହରେ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ମୁଁ ଗୋଟେ ଗ୍ଲାସ୍କୁ ତାକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିଦେଲି ଏବଂ ତା ସହିତ ମୁଁ କିଛି ଥଣ୍ଡା ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୋର ଏଠି ଲେମ୍ବୁ ସରବତ ବନେଇକି ରେଡ଼ି ହେଇଯାଇଛି। ଏଇଟା ବହୁତ ଝଟପଟ ତିଆରି ହେଇଯିବ ଏମିତି ଯଦି ଆପଣ ଏଇ ପ୍ରୋସେସ୍ ଯଦି କରିବେ। ମୋର ଏଠି ଲେମ୍ବୁ ପାଣି ରେଡ଼ି ହେଇଯାଇଛି। ମୁଁ ଗାର୍ନିସିଂ ପାଇଁ ତା ଦେହରେ ଗୋଟେ ଲେମ୍ବୁର ଛୋଟ ସ୍ଲାଇସ୍ ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, ମୋର ଲେମ୍ବୁ ପାଣି ରେଡ଼ି ହେଇଯାଇଛି। ସାମାର ପାଇଁ ତ, ଗରମ ସିଜିନ୍ରେ ତ ଲେମ୍ବୁ ପାଣି ସମସ୍ତଙ୍କର ଦରକାର। ଆପଣ ଏମିତି ବନେଇକି ଖାଆନ୍ତୁ। ଏହାକୁ ଥରେ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।